ଦିନକୁ ଦିନ ଜଙ୍ଗଲରେ ଦେଖାଦେଲାଣି ଖାଦ୍ୟ ଅଭାବ। ଖାଦ୍ୟ ଅଭାବ ଯୋଗୁଁ ଜଙ୍ଗଲ ଛାଡ଼ି ଖାଦ୍ୟ ଲୋଭରେ ଜଙ୍ଗଲୀ ଜନ୍ତୁ ହେଉଛନ୍ତି ଗାଁ ମୁହାଁ। ଫଳରେ ଅନେକାଂଶରେ ନଷ୍ଟ ହେଉଛି ଧନଜୀବନ। ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଜଙ୍ଗଲ ଛାଡ଼ି ଦିନ ଦ୍ୱିପହରେ ଗୋଟିଏ ଗୋଠ ଛଡ଼ା ଦନ୍ତା ନୟାଗଡ଼ ଜିଲ୍ଲା ଚାନ୍ଦପୁର ସହରମୁହାଁ ହୋଇଥିବା ଦେଖିବାକୁ ମିଳିଛି। ଦନ୍ତାକୁ ଦେଖି ଲୋକେ ହୋହାଲ୍ଲା କରିବାରୁ ଶନି ମନ୍ଦିର ନିକଟ ଜଙ୍ଗଲରେ ଲୁଚି ରହିଛି ଦନ୍ତା। ଶନି ମନ୍ଦିର ନିକଟରେ ଦନ୍ତା ହାତୀକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଡ୍ରୋନ୍ କ୍ୟାମେରା ସହାୟତାରେ ହାତୀର ଗତିବିଧି ଉପରେ ନଜର ରଖିଛି। ଦନ୍ତା ହାତୀ ଗୋଠଛଡ଼ା ହୋଇ ବୁଲୁଥିବାରୁ କୌଣସି ଅଘଟଣ ଘଟିବା ଆଶଙ୍କାରେ ଶନି ମନ୍ଦିର ଓଭରବ୍ରିଜ୍ ସହ ଗ୍ରିଡ୍ ନିକଟକୁ ଲୋକଙ୍କୁ ଯିବାକୁ ବାରଣ କରିଛି ବନ ବିଭାଗ। ଚାନ୍ଦପୁର, କନ୍ଧ, ନୟାଗଡ଼ ଶନି ମନ୍ଦିର ଅଞ୍ଚଳରେ ଜନସାଧାରଣଙ୍କର ବହୁମାତ୍ରାରେ ଚଳପ୍ରଚଳ ଥିବାରୁ ଲୋକ ସତର୍କ ରହିବାକୁ ନିବେଦନ କରିଛି ବନ ବିଭାଗ। ଚାନ୍ଦପୁର ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, IYA news.